ମୁଁ ତ ବହୁତ ଗର୍ବ ଅନୁଭବ କରୁଛି, ଯେହେତୁ ପାହାଡ଼ିଆ ଜଙ୍ଗଲ ଅଞ୍ଚଳରେ ଆସିକି ଆଜି ଆମେ ଏଇଠି ପହଞ୍ଚିଛୁ। ଆମେ ଯେମିତିକି ଆଦିବାସୀମାନେ କେବେ ବାହାରକୁ ଆସି ନ ଆସିକି ଆଜି ଏମିତି ଟାଉନ୍ ଜାଗାମାନଙ୍କରେ ଆସିକି ରାଜ୍ୟମାନଙ୍କରେ ପହଞ୍ଚି ସାରିଛୁ। ଯେମିତି ଆମ ଆଦିବାସୀ ଝିଅମାନେ ପଛଘୁଞ୍ଚା ଦେଉଛନ୍ତି, ସେଇ ଆଦିବାସୀ ଝିଅମାନଙ୍କୁ ଆମେ ଆଗକୁ ନେବୁ। ଯେମିତି ମୁଁ ଆଗକୁ ଆସିଛି, ଏକୁଟିଆ ଛିଡ଼ା ହେଇକି ଏଇଠି କହିପାରୁଛି, ମାନେ ସାହସ ବଢ଼େଇଛୁ। ଆମର ଆଦିବାସୀ ଝିଅମାନଙ୍କୁ ବି ଏମିତି ଆଗକୁ ବଢ଼ିବା ପାଇଁ ସାହସ ଓ ଶକ୍ତି ଆମେ ଯୋଗେଇବୁ, ଯେମିତି ଆମର ଆଦିବାସୀ ଝିଅମାନେ କି ବହୁତ ଉପରକୁ ଯାଆନ୍ତୁ। ଆଜି ଯେଉଁ ନାରୀ ସମାଜ, ନାରୀର ନିର୍ଯାତନା ଯେଉଁ ହେଉଛି, ଅନ୍ୟାୟ, ସେଠି ତ ମୁଁ କହିବି ଆମର ନାରୀମାନେ ସବୁକିଛି କରିପାରିବେ, ସବୁକିଛି ତାଙ୍କ ପାଖରେ ଅଛି। ଯେହେତୁ ମା ହେଉଛି ସୃଷ୍ଟିକର୍ତ୍ତା। ଯେଉଁ ମା ଦିନେ ଝିଅ ଥିଲା, ମା ହିଁ ଦିନେ ବୋହୂ ଥିଲା, ମା ହିଁ ଦିନେ ଶାଶୁ ହେବ। ସେମିତି ସାରା ଓଡ଼ିଶାରେ ନାହିଁ, ସାରା ପୃଥିବୀରେ ମାର ଶକ୍ତିକୁ କେହି ବି ଅଟକେଇ ପାରିବେନି। ଯେମିତି ଆମର ନାରୀର ନାଁ ଆଗକୁ ବଢ଼ିଛି, ଯେମିତି ନାରୀମାନେ ଚାହିଁଲେ ସବୁ କିଛି କରିପାରିବେ ଆଉ ଦୁନିଆକୁ ବି ଦେଖେଇ ଦେବେ ଯେ ଆମେ ନାରୀ ସବୁ କିଛି କରିପାରିବୁ, କେବେ ବି ପଛଘୁଞ୍ଚା ଦେଇପାରିବୁନି। ମାର୍ଚ୍ଚ 8ରେ ଯେଉଁ ନାରୀ ସଶକ୍ତିକରଣ, ନାରୀ ନିର୍ଯାତନା ଯେଉଁ ହେଉଛି, ନାରୀମାନଙ୍କୁ ବହୁତ ବଳାତ୍କାର କରାଯାଉଛି, ଗାଁ ଅଞ୍ଚଳରେ ନାହିଁ କି ଟାଉନରେ ନାହିଁ, ସମସ୍ତଙ୍କୁ ଏମିତି କମ୍ ବୟସରେ ଯୁଆଡ଼େ ବି ଯାଇଥାନ୍ତୁ, ଯେଉଁ ଝିଅମାନଙ୍କୁ ରେପ୍ କରାହେଉଛି, ସେଇ ଯେଉଁ ନାରୀର ନିର୍ଯାତନା ମାର୍ଚ୍ଚ 8 ତାରିଖରେ ଅଛି, ସେଇଟାକୁ ଆମେ ଯେଉଁ ନାରୀ ଚାହିଁଲେ ସବୁକିଛି ହେଇପାରିବ। ନାରୀର ଶକ୍ତିକୁ ସବୁ ଯେମିତି ପାପୀମାନେ ଅଛନ୍ତି ସମସ୍ତେ ହାର ମାନନ୍ତି। ଆଉ ମାର ଯେତେବେଳେ ବି ଦୁର୍ଗା ରୂପ କରିପାରନ୍ତି, କାଳୀ ରୂପ ବି କରିପାରନ୍ତି। ସେଇ ଯେଉଁ ଅନ୍ୟାୟ ହେଉଛି, ସେଇ ଅନ୍ୟାୟକୁ ହାତକୁ ହାତ ମିଳେଇଲେ, ନାରୀମାନେ ହାତକୁ ହାତ ମିଳେଇକି ଆଗକୁ ଚାଲିଲେ ଏଇ ଯେଉଁ ନିର୍ଯାତନାକୁ ଆଉ ନାରୀ ଶିକ୍ଷାକୁ ଆଉ ଯେଉଁ ଅନ୍ୟାୟ ଅଛି ସେଇଟାକୁ ଅଟକେଇ ପାରିବେ ଆଉ ସମାଜ ଆଗରେ ଦେଖେଇ ପାରିବେ।